ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା କିଶୋର ଭାଇନାଙ୍କ
ମଟନ। ଭୁବନେଶ୍ୱର କିଶୋର ଭାଇନାଙ୍କ ମଟନ କାହାକୁ ଭଲ ନ ଲାଗିବ?
ସମସ୍ତଙ୍କୁ ଭଲ ଲାଗେ। ତ ଆଜି ଆମେ ସେଇ ମଟନ ପ୍ରସ୍ତୁତ କରିବା, ଯାହାକୁ ଆପଣମାନେ ବହୁତ ହି ପସନ୍ଦ କରିବେ।
ଆଉ ଭିଡ଼ିଓ ଲାଷ୍ଟରେ କହିବେ,
ଇପି, ତୋ ମଟନ କମାଲ କରିଦେଲା।
ୟାର କ୍ରେଡିଟ୍ ଯାଉଛି
ମୋ ମମିଙ୍କୁ।
ଇଏ ହେଉଛନ୍ତି ଆମ ମମି, ଆଉ ଇଏ ତାଙ୍କ ରନ୍ଧା ଖାଇବା ବହୁତ ଭଲ ଲାଗୁଛି ଆଉ ଇଏ ବହୁତ ଟେଷ୍ଟି ରାନ୍ଧନ୍ତି। Thank you, mummy.
Hello, high, ନମସ୍କାର, welcome back to my YouTube channel
Odia foodie girl ଲିପି।
ଯଦି ଏବେ ଯାଏ ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ
ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ବଜାରରୁ ଡାଡି ନେଇକି ଆସିଥିଲେ ଖାସି ମାଂସ ଏବଂ ଜଲ୍ଦି ଜଲ୍ଦି ମମି ତାକୁ ଧୋଇକି ତା ଉପରେ ଏଡ୍ କରିଥିଲେ
ହଳଦୀ ଆଉ ସୋରିଷ ତେଲ।
ତାପରେ ତାକୁ ଭଲ ଭାବରେ ଗୋଳେଇକି ଫ୍ରିଜ୍ ଭିତରେ ରଖିଦେଇଥିଲେ। ଆପଣ ଚାହିଁଲେ ନର୍ମାଲ ରଖିପାରିବେ। ଯେହେତୁ ଫ୍ରିଜ୍ରେ ଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି।
ଖାସି ମାଂସ ଝୋଳ ହେବା ପାଇଁ ଏଇଠି ଟମାଟୋ କଟା ହେଇଛି।
ପିଆଜ ବି ଏଇଠି କଟା ହେଇଯାଇଛି। ଏଇଠି ମୁଁ ତିନି ଚାରିଟା ପିଆଜ ନେଇଛି। ଆପଣ ଆପଣଙ୍କ ମଟନ୍ ଅନୁସାରେ ପିଆଜ ନେବେ। ଏଇଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ସବୁ ଜିନିଷ କ୍ୱାଣ୍ଟିଟି ଅନୁସାରେ ନେଇଛି। ଏଇଠି ମୁଁ ଆଳୁକୁ ଯେମିତି ତରକାରୀରେ ପଡ଼େ, ସେଇଭଳିଆ କାଟି ଦେଇଛି। ଏବେ ଫାର୍ଷ୍ଟ ଆମେ କ'ଣ କରିବା? ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଆଳୁ ସେମିତି ବି ଆପଣ ପକାଇ ପାରିବେ, କିନ୍ତୁ ଯଦି ଫ୍ରାଏ କରିକି ପକାଇବେ, ତାହେଲେ ଆଳୁର ଟେଷ୍ଟ ବହୁତ ସୁନ୍ଦର ଆସିବ। ତ ଏଇଠି ମୁଁ ଗୋଟେ କରେଇରେ ତେଲ ଗରମ କରୁଛି ଏବଂ ମୁଁ ଏଇଠି ସୋରିଷ ତେଲ ନେଇଛି। ତେଲ ଏଇଠି ହାଲକା ଫୁଟିଗଲା ପରେ ମୁଁ ସବୁ ଆଳୁକୁ ଏଥିରେ ଏଡ଼୍ କରିଦେଉଛି। ଆଳୁକୁ ମୁଁ ଟାଇମ୍ ଦେଉଛି ଟିକେ ଫ୍ରାଏ ହେବା ପାଇଁ। ବଟ୍ ଆଳୁ ପକାଇଲା ପରେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଏଡ଼୍ କରୁଛି। ଏବେ ମୁଁ ଆଳୁକୁ ଭଲ ଭାବରେ ଘାଣ୍ଟି ଦେଉଛି। ଯେହେତୁ ଏଇଟା ଫ୍ରାଏ ହେବ, କିଛି ଟାଇମ୍ ଆମେ ୟାକୁ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ତାହେଲେ ମଟନ୍ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ବଡ଼ ତସଲା ନେଇଛି। ତସଲା ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲ କଲେ ମଟନ୍ର ଫ୍ଲେଭର୍ ବହୁତ ସୁନ୍ଦର ଲାଗିଥାଏ ଏବଂ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ସୋରିଷ ତେଲ ଫୁଟି ସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି ଜଷ୍ଟ ହାଲକା ଚିନି। ଚିନି ଏଡ଼୍ କଲା ପରେ ଜଷ୍ଟ ଆପଣ ତାକୁ ଚେକ୍ କରୁଥିବେ। ଚିନିର କଲର୍ ଯେତେବେଳେ ବ୍ରାଉନ୍ ହେଇଯିବ, ଯେମିତି ଏଇଠି ଭିଡ଼ିଓରେ ହେଇଛି, ଦେନ୍ ଆପଣ ଏଥିରେ ଏଡ଼୍ କରିବେ କାଟିଥିବା ପିଆଜ। ପିଆଜ ଏଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପିଆଜକୁ ଭଲ ଭାବରେ ଏଇଠି ରୋଷ୍ଟ କରିବା, କାହିଁକିନା ପିଆଜ ଯେତେ ଭଲ ଭାବରେ ରୋଷ୍ଟ ହେବ, ମଟନ୍ ସେତେ ଟେଷ୍ଟ ଲାଗିବ। କିଛି ସମୟ ଭଲ ଭାବରେ ପିଆଜ ଫ୍ରାଏ ହେଲା ପରେ ଏଇଠି ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ ଯେଉଁ ଆମେ ବାଟିଥିଲେ। ଦେନ୍ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ଜାଣିଛନ୍ତି, ମସଲା ଯେତେ ଭଲ ଭାବରେ କଷିବେ, ମଟନର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ମସଲା ଏଇଠି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ଏଡ଼୍ କରୁଛି ଆମେ ଯେଉଁ କାଟିଥିଲେ ସେଇ ଟମାଟୋ। ଦେନ୍ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲାକୁ ଦେଖିକି ଜାଣିପାରୁଥିବେ, ମସଲା କେତେ ସୁନ୍ଦର ଭାବରେ ଆମର କଷି ଯାଇଛି। ଏବେ ମୁଁ ଏଇଠି ନେଇଛି ଏଭରେଷ୍ଟର ଲଙ୍କା ଗୁଣ୍ଡ, ତ ଚିଲି ପାଉଡ଼ର ନେଇଛି। ସେଥିରେ ମୁଁ ଜଷ୍ଟ ହାଲକା ପାଣି ଏଡ଼୍ କରୁଛି ଏବଂ ତାକୁ ମିକ୍ସ କରିଦେଇକି ମୁଁ ସେ ମଟନ୍ କରିରେ ଏଡ଼୍ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ଚିଲି ପାଉଡ଼ର ବି ଏଡ଼୍ କରିପାରିବେ, ବଟ୍ ମୁଁ ଯେମିତି କରୁଛି ସେମିତି କଲେ ଆପଣଙ୍କ ମଟନ୍ର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥିବ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଆମର ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ଫ୍ରିଜ୍ରେ ରଖିଦେଇଥିଲି ମଟନ୍, ତ ମୋର ସେଇଟା ପୁରା ଚେକା ହେଇକି ଅଛି। ମୁଁ ଏବେ ସେଇ ମଟନ୍କୁ ଏଥିରେ ଏଡ଼୍ କରୁଛି। ଦେନ୍ ଆମେ ତାକୁ କିଛି ଟାଇମ୍ ସିଝି ହେବା ପାଇଁ ତାକୁ ଟାଇମ୍ ଦେବା। ତାକୁ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଭଲ ଭାବରେ ଘୋଡ଼େଇ ଦେଉଛି। ଏବେ ମୁଁ କିଛି ଅମୃତଭଣ୍ଡାକୁ ପିସ୍ ପିସ୍ କରିଦେଇଛି ଏବଂ ମଟନରେ ଏଡ଼୍ କରୁଛି। ଅମୃତଭଣ୍ଡା ମଟନରେ କାହିଁକି ପଡ଼େ, ମୁଁ ଆପଣମାନଙ୍କୁ କହିଦେଉଛି। ଅମୃତଭଣ୍ଡା ଯଦି ମଟନରେ ପକାଇବେ, ତାହେଲେ ମଟନ ଭଲ ଭାବରେ ସିଝିବ। ତ ସମସ୍ତେ ନିହାତି ଭାବରେ ମଟନ ଏଡ଼୍ କରିବେ। ଆମ ବାଲେଶ୍ୱର ଆଡ଼େ ତ ଆମେ ଏଡ଼୍ କରୁ।
ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଯେଉଁ ଆମେ ଆଳୁ ଫ୍ରାଏ କରିକି ରଖିଥିଲେ, ସେଇ ଆଳୁକୁ ମଧ୍ୟ ଏଥିରେ ଏଡ଼୍ କରିଦେବେ ଏବଂ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଏବେ ଆମେ ମଟନକୁ ହେବା ପାଇଁ କିଛି ଟାଇମ୍ ଦେବା। ତ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ମୁଁ ଘୋଡ଼େଇ ଦେଉଛି। ମଝିରେ ମଝିରେ ମୁଁ ଘୋଡ଼ଣୀ କାଢ଼ିକି ମଟନକୁ ଘାଣ୍ଟି ଦେଉଛି। ମଟନ୍ ପାଇଁ ଗରମ ମସଲା ଯେଉଁ ପ୍ୟାକେଟ୍ ମିଳେ, ଆପଣ ସେଇଟା ୟୁଜ୍ କରିପାରିବେ। ବଟ୍ ମୁଁ ଏଇଠି ହୋମମେଡ଼୍ ବାଲା ଗରମ ମସଲା କରିଛି, କାହିଁକିନା ହୋମମେଡ଼୍ ବାଲା ଗରମ ମସଲା ଏଡ଼୍ କଲେ ମଟନ୍ରେ ଆହୁରି ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ଗୋଟେ ସ୍ପୁନ୍ ଏଡ଼୍ କରୁଛି ଗରମ ମସଲା। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ମଟନ୍ ଏଇଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ପାଣି। ଆପଣ ମଟନ୍ର କ୍ୱାଣ୍ଟିଟି ଅନୁସାରେ ପାଣି ଏଡ଼୍ କରିବେ। ପାଣି ଏଡ଼୍ କଲା ପରେ ମଟନ୍କୁ ଭଲ ଭାବରେ ଫୁଟେଇବେ, କାହିଁକିନା ଯଦି ଆପଣ ନ ଫୁଟେଇବେ ତାହେଲେ ପାଣି ଚିଆ ଲାଗିବ। ଏବେ ମୁଁ ଏଥିରେ ଏଡ଼୍ କରୁଛି ରୁଚିର ମିଟ୍ ମସଲା। ମଟନ୍ ମିଟ୍ ମସଲା ବିନା ଅଧୁରା, ତ ମିଟ୍ ମସଲା ଆପଣ ଏଡ଼୍ କରିଦେଲେ ମଟନ୍ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ଆମେ କିଛି ଟାଇମ୍ ମଟନ୍କୁ ଭଲ ଭାବରେ ଫୁଟେଇ ଦେବା। ଏଇଠି ଆମର ମଟନ୍ ଭଲ ଭାବରେ ଫୁଟି ଆସିଲାଣି ଏବଂ ମଟନ୍ର କଲର୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବଂ ମଟନ୍ ଦେଖିବା ପାଇଁ କେତେ ଭଲ ଲାଗୁଛି। ସୋ ଫାଇନାଲି କିଶୋର ଭାଇନାଙ୍କର ଖାସି ମାଂସ ଝୋଳ କଥା ମନେ ପଡ଼ିଯାଉଛି ନା? ତ ଆଜି ମୁଁ ସେଇଭଳିଆ ହିଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖାସି ମାଂସ ଝୋଳ। ଆପଣମାନେ ଯାଆନ୍ତୁ, ମଟନ୍ର ଏମିତି ରେସିପି ଟ୍ରାଏ କରନ୍ତୁ, ମୋତେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା। ପେଟରେ ମୂଷା ଗୋଡ଼େଇଲାଣି, ମଟନ୍ ଭାତ ରେଡ଼ି ହେଇସାରିଲାଣି। ତାହେଲେ ଡେରି କାହିଁକି? ଚାଲନ୍ତୁ ମିଶିକି ଆମେ ଖାଇବା ମଟନ୍ ଭାତ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।